ଆଜିର ମୁଖ୍ୟ ଖବରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ନୂତନ ଇଲେକ୍ଟ୍ରିକ୍ ଯାନ EV ନୀତି 2025କୁ ଅନୁମୋଦନ କରିଛି। ଏହି ନୀତି
12 ସେପ୍ଟେମ୍ବରରେ ଭୁବନେଶ୍ୱରର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଜିଲ୍ଲା କଲେକ୍ଟରଙ୍କ ସହିତ ତାଙ୍କର ପ୍ରଥମ ସମ୍ମିଳନୀର ଅଧ୍ୟକ୍ଷତା କରିବେ।
ଭାରତୀୟ ପାଣିପାଗ ବିଭାଗ IMD କହିଛି ଯେ ଲଘୁଚାପ ପ୍ରଭାବରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଓ କନ୍ଧମାଳର ତଳିଆ ଅଞ୍ଚଳଗୁଡ଼ିକ ଜଳବନ୍ଦୀ।
ବିଜୁ ଜନତା ଦଳ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଅଭିଯୋଗ କରି ସାର ଯୋଗାଣରେ ଅସନ୍ତୁଳନ ଓ ବିଳମ୍ବ ରହିଥିବା କହିଛନ୍ତି। ଚାଷୀ
ବାଲେଶ୍ୱର ଜିଲ୍ଲାରେ ଡ୍ୟୁଟିରେ ଥିବାବେଳେ ଜଣେ ସହକାରୀ ସବ୍ ଇନ୍ସପେକ୍ଟରଙ୍କ ମୋଟରସାଇକେଲକୁ ଅଜଣା ଗାଡ଼ି ଧକ୍କା ଦେଇଥିବା ସନ୍ଦେହ। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯିବା ପରେ ମୃତ।
ଭୁବନେଶ୍ୱର କମିଶନରେଟ ପୋଲିସ ଜାଲ ସାର୍ଟିଫିକେଟ ଭିତ୍ତିକ ନକଲି ଡାକ୍ତର ତିଆରି କରୁଥିବା ର୍ୟାକେଟକୁ ଧରି ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଜାଲ ମୋହର, କମ୍ପ୍ୟୁଟର ଓ
ବନ ବିଭାଗ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଗଠନ କରିଛି। ପ୍ରଧାନ ବନ୍ୟପ୍ରାଣୀ ସଂରକ୍ଷଣ ଅଧିକାରୀ ଅଧ୍ୟକ୍ଷ। ହାତୀ କରିଡୋର ସୁରକ୍ଷା, ହଟସ୍ପଟ ମାପିଂ ଓ ଶୀଘ୍ର କ୍ଷତିପୂରଣ ଲକ୍ଷ୍ୟ।
ସୋସିଆଲ ମିଡିଆରେ ପୂର୍ବ ପରିଚିତାଙ୍କ ନାମରେ ନକଲି ପ୍ରୋଫାଇଲ ସୃଷ୍ଟି କରି ଅଶ୍ଳୀଳ ଛବି ଓ ବାର୍ତ୍ତା ଛଡ଼ାଯାଇଥିବା ଅଭିଯୋଗରେ ଭୁବନେଶ୍ୱର ସାଇବର ପୋଲିସ ଜଣେ ଯୁବକଙ୍କୁ
କଟକ ଜିଲ୍ଲା ଶିକ୍ଷା ନିରୀକ୍ଷକ କାର୍ଯ୍ୟାଳୟର ଜଣେ ବରିଷ୍ଠ କିରାଣୀକୁ ଓଡ଼ିଶା ଭିଜିଲାନ୍ସ ଟ୍ରାପ୍ ଅଭିଯାନରେ ଲାଞ୍ଚ ଗ୍ରହଣ କରୁଥିବା ବେଳେ ଧରିଛି। ଅଭିଯୋଗ ଅନୁସାରେ ଅବସରପ୍ରାପ୍ତ ଶିକ୍ଷକଙ୍କ
ଭୌଗୋଳିକ ସଂକେତ GI ପଞ୍ଜୀକରଣ ଥିବା ଓଡ଼ିଶାର ଉତ୍ପାଦ କପଡ଼ା ଗଣ୍ଡା ଶାଲ, ସମ୍ବଲପୁରୀ ବନ୍ଧା ଶାଢ଼ୀ, ଲାଞ୍ଜିଆ ସୌରା ଚିତ୍ର, କୋରାପୁଟ କଳା ଜିରା
ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଚାରିଟି ରାଜ୍ୟ ପରିଚାଳିତ ବିଶ୍ୱବିଦ୍ୟାଳୟରେ ନୂତନ ଉପକୁଳପତି ନିଯୁକ୍ତି ପାଇଁ ସର୍ଚ୍ଚ କମିଟି ଗଠିତ। ଶିକ୍ଷା, ଗବେଷଣା ଓ ପ୍ରଶାସନିକ
ଚିଲିକା ହ୍ରଦର ମାଛଧରା ଅଞ୍ଚଳରୁ ନିଖୋଜ ହୋଇଥିବା ଜଣେ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ଦଳ ଉଦ୍ଧାର କରିଛି। ଖରାପ ପାଗରେ ଡଙ୍ଗା ଓଲଟିଥିବା ସନ୍ଦେହ।
ଓଡ଼ିଶା ପୋଲିସର ବିଶେଷ କାର୍ଯ୍ୟ ଶକ୍ତି ବାହିନୀ ବାଲେଶ୍ୱରରେ ଅଭିଯାନ କରି ଆନୁମାନିକ 15 ଲକ୍ଷ ଟଙ୍କାର ମୂଲ୍ୟର ବ୍ରାଉନ ସୁଗାର ଜବତ କରିଛି। ଦୁଇ ଅଭିଯୁକ୍ତ ଗିରଫ।
ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଡାଟାବେସ୍ ସୃଷ୍ଟି ପାଇଁ ନୂତନ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛି। ନେଟୱାର୍କିଂ, ମେଣ୍ଟରିଂ ଓ କ୍ୟାରିୟର ଅବସର।
କେନ୍ଦ୍ରାପଡ଼ାରେ ସରକାରୀ ଚାକିରି ଯୋଗାଇବା ନାଁରେ ଯୁବମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଠକି ନେଇଥିବା ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ। ଅନେକ ଅଭିଯୋଗ ଦାଖଲ।